ଫ୍ରେଣ୍ଡସ୍, ଆଜି ଆମେ ପଢିବା ବ୍ୟାକ୍ଟେରିଆ ଉପରେ। ବ୍ୟାକ୍ଟେରିଆ ଭିତରେ ବିଭିନ୍ନ ଟାଇପର ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କର ସେଲ୍ ୱାଲ୍ ଷ୍ଟ୍ରକ୍ଚର, ତାଙ୍କର ଏକ୍ଜାମ୍ପଲ, ସେମାନେ କୋଉଠି ରୁହନ୍ତି ଆଉ କୋଉଠି କୋଉଠି କୋଉ କୋଉ ଟାଇପର ଡିଜିଜେସ୍ ଗୁଡାକ ହ୍ୟୁମାନ୍ସ ମାନଙ୍କରେ, ପ୍ଲାଣ୍ଟସ୍ ମାନଙ୍କରେ କଜ୍ କରନ୍ତି, ସେ ବିଷୟରେ ଆମେ ଦେଖିବା। ତ କିଙ୍ଗଡମ ମୋନେରାରେ ସବୁ ଯାକ ବ୍ୟାକ୍ଟେରିଆ ଇନକ୍ଲୁଡ କରାଯାଇଛି। ତ ଆମେ ଲେଖିବା, ଆଜି ପଢିବା କିଙ୍ଗଡମ ମୋନେରା ହିଁ ବିଷୟରେ ଆମେ ପଢିବା। ତ କିଙ୍ଗଡମ ମୋନେରାରେ ଫାର୍ଷ୍ଟ ହଉଛି କିଙ୍ଗଡମ ମୋନେରା। କିଙ୍ଗଡମ ମୋନେରାର ଫାର୍ଷ୍ଟ ପଏଣ୍ଟ ହଉଛି it includes bacterias. ବହୁତ ପ୍ରକାର ବ୍ୟାକ୍ଟେରିଆ ଗୁଡାକ ଅଛନ୍ତି। ଗୋଟେ ଟାଇପ ରହୁଛନ୍ତି, ଯଦି ଆମେ କ୍ଲାସିଫାଏ କରିବା ବ୍ୟାକ୍ଟେରିଆକୁ ବେସ୍ଡ ଅନ୍ there shape, ତାହେଲେ ପାଖାପାଖି 5ରୁ 6 ଟାଇପର ବ୍ୟାକ୍ଟେରିଆ ଅଛନ୍ତି। ତ based on shape, based on mode of nutrition, based on shape, based on mode of nutrition. ତ ସେପ୍ରେ ଆମେ କହିପାରିବା ଯେ କୋଉ କୋଉ ଟାଇପର ସେପ୍ରେ ଅଛନ୍ତି, ଆଉ mode of nutrition. Mode of nutrition ମାନେ କୋଉ ଟାଇପର ପ୍ରୋସେସେସ୍ ସେମାନେ ଅଣ୍ଡରଟେକ୍ କରୁଛନ୍ତି, ଯାହାଫଳରେ ସେମାନେ ତାଙ୍କର ଯୋଉ ଏଟିପି ପ୍ରଡକ୍ସନ କରିବା ପାଇଁ ବା ସେମାନେ ଯୋଉ ଲିଭିଂ କଣ୍ଡିସନ ରହିବା ପାଇଁ ସେ ଯୋଉ ବ୍ୟାକ୍ଟେରିଆ ଗୁଡାକ କେମିତି ବଞ୍ଚି ପାରିବେ, ସେ ରିଲେଟେଡ ଯୋଉ ନ୍ୟୁଟ୍ରିସନ, ସେଇଟା ଆମେ କହୁଛେ ମୋଡ ଅଫ ନ୍ୟୁଟ୍ରିସନ। ତ ସେପ୍ରେ ଆମେ ଯଦି ୟାକୁ ଡିଫାଇନ କରିବା ଯେ ସେପ୍ କେମିତି, ତ shape on the basis of shape ଆମେ ତାକୁ କହିପାରିବା। ଫାର୍ଷ୍ଟ ଅଛି କୋକସ୍ ବା ଯୋଉଟାକି ଆମେ କହୁଛେ ସ୍ଫେରିକାଲ ସେପ୍, ସ୍ଫେରିକାଲ ସେପ୍ ରହୁଛି। ତାପରେ ରହୁଛି କମା ସେପ୍, କମା ସେପ୍ ଗୋଟେ ରହୁଛି। ତାପରେ ରହୁଛି ସ୍ପିରିଲମ ସେପ୍ ବା ସ୍ପାଇରାଲ ସେପ୍, ସ୍ପାଇରାଲ ସେପ୍। ତାପରେ ରହୁଛି ରଡ ସେପ୍। ତ ସ୍ଫେରିକାଲ ସେପ୍ରେ ଆମେ ଜାଣୁଛେ ଯେ ସ୍ଫେରିକାଲ ମାନେ ତାର ଏକ୍ସାମ୍ପଲ ବି ଜାଣିବା ଦରକାର ଯେ କେମିତି ଏଟା ସ୍ଫେରିକାଲ। ସ୍ଫେରିକାଲ ସେପ୍ର ମୁଁ ଏଠି ସେପ୍ ଗୁଡାକ ଡ୍ର କରୁଛି। ସ୍ଫେରିକାଲ ମାନେ ଗୋଲିଆ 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 ଗୋଲିଆ। ଏଟା ଟୁ ଡାଇମେନସନରେ ସର୍କଲ ଦେଖାଯିବ, ଥ୍ରୀ ଡାଇମେନସନରେ ତାକୁ ସ୍ଫିୟର ବୋଲି ଆମେ କହିବା। ସେଥିପାଇଁ ଆମେ କହୁଛେ ସ୍ଫେରିକାଲ। Comma shape, comma shape. English letter ଯୋଉ ସବୁ ଆମେ ଯୋଉ ଫୁଲ ଷ୍ଟପ୍, କମା, ତ ସେଇ କମା ସେପ୍ ରହିଲା। ସ୍ପାଇରାଲ ସେପ୍, ସ୍ପାଇରାଲ ସେପ୍ ଯିଏ କହିବ ଥ୍ରେଡ୍ସ ଗୁଡାକ ଯେତେବେଳେ up and down, up and down, up and down motion ରହୁଛି, ସେଇଟା ହଉଛି ଥ୍ରେଡ ସେପ୍। ତ ଏଇ ଯୋଉ ସ୍ପାଇରାଲ ସେପ୍ ଆମେ ଏଟା ବି ଆମେ କହିପାରିବା ଯେ ଅସିଲେଟରୀ ମୋସନ, ନନ୍ ଅସିଲେଟରୀ ମୋସନ ର ଯୋଉ ସବୁ ଗ୍ରାଫ୍ସ ଗୁଡାକ ଆମେ ଯୋଉ ଫିଜିକ୍ସରେ ଡ୍ର କରୁ, ତ ସେଗୁଡା ହଉଛି ଇଏ ତା ଭଳିଆ ବା କ୍ରେଷ୍ଟ ଆଉ ଟ୍ରଫ୍ ଭଳିଆ ଦେଖାଯାଉଛି। ତାପରେ ତା ଭିତରେ କନଫ୍ୟୁଜ ନ ହେଇକି ଏଟା ହଉଛି ସ୍ପାଇରାଲ ସେପ୍ ବୋଲି ଆମେ କହିପାରିବା। ତାପରେ ରହିଲା finally rod shape, rod shape, rod shape, rod shape. ତେବେ ଏହାର ଏକ୍ସାମ୍ପଲ ଦେଖିଦେବା। ସ୍ଫେରିକାଲ ସେପ୍ ରହୁଛି କୋକସ୍, କମନ ଏକ୍ସାମ୍ପଲ୍ସ ଗୁଡାକ ହଉଛି କୋକସ୍। କମା ସେପ୍ କୁ ଆମେ କହୁଛେ ଭିବ୍ରିଓ। ସ୍ପାଇରାଲ ସେପ୍ କୁ କହୁଛେ ଆମେ ସ୍ପିରିଲା। ରଡ ସେପ୍ କୁ ଆମେ କହୁଛେ ବାସିଲସ୍। ତ ସ୍ଫେରିକାଲ ସେପ୍ କୁ ଆମେ କହୁଛେ କୋକସ୍, କମା ସେପ୍ କୁ ଆମେ କହୁଛେ ଭିବ୍ରିଓ, ସ୍ପାଇରାଲ ସେପ୍ କୁ କହୁଛେ ଆମେ ସ୍ପିରିଲା, ଆଉ ରଡ ସେପ୍ କୁ କହୁଛେ ବାସିଲସ୍। ତ ଏଇଗୁଡା ସବୁ ହଉଛି ତାର ସେପ୍ ଗୁଡାକ, ଯୋଉଟା କି spherical shape, comma shape, spirillum shape ଆଉ ରଡ ସେପ୍। ଇଏ ସବୁ ଯାକ ଇମ୍ପୋର୍ଟାଣ୍ଟ ଗୁଡାକ। କୋକସରେ ଆମେ କିଛି କିଛି ଏକ୍ସାମ୍ପଲ ଯଦି ନେବା, ତାହେଲେ ଷ୍ଟ୍ରେପ୍ଟୋକୋକସ୍ ଅଛି, ନ୍ୟୁମୋକୋକସ୍ ଅଛି। ଭିବ୍ରିଓରେ ଅଛି ଭିବ୍ରିଓ କୋଲେରାଇ, ସେ ଗୋଟେ ଡିଜିଜ କଜିଂ ଅର୍ଗାନିଜମଟେ। ସ୍ପିରିଲମ, ତାପରେ ବାସିଲସ୍ ଆନ୍ଥ୍ରାସିସ୍ ଗୋଟେ ଟାଇପର ବ୍ୟାକ୍ଟେରିଆ ଅଛି। ଏସବୁ ଗୋଟେ ଗୋଟେ ଏକ୍ସାମ୍ପଲ। ତ ଯୋଉ ବାସିଲସ୍ ଆମେ ଯେତେବେଳେ କହୁଛେ, ତାର ରଡ ସେପ୍ ଏଟା ସବୁବେଳେ ମାଇଣ୍ଡକୁ ଆସିବା ଦରକାର। ସ୍ପିରିଲମ ଯେତେବେଳେ କହୁଛେ, ତ ସବୁବେଳେ ଆମେ ଦରକାର ଯେ ସ୍ପାଇରାଲ ସେପ୍ ବ୍ୟାକ୍ଟେରିଆ ଆସିବା ଦରକାର। ଭିବ୍ରିଓ ଯେତେବେଳେ ଆମେ କେହି ପଚାରୁଛେ, ତାହେଲେ ଆପଣଙ୍କ ମାଇଣ୍ଡକୁ ସବୁବେଳେ କମା ସେପ୍ ଆସିବା ଦରକାର। କୋକସ୍ ଯେତେବେଳେ ଆମେ କହୁଛେ, ତ ସବୁବେଳେ ସ୍ଫେରିକାଲ ସେପ୍ ବା କମା ସେପ୍ ବା କୋକସ୍ ଯୋଉଟା କି ସ୍ଫେରିକାଲ ସେପ୍ ରହୁଛି। ତ ଇଏ ଥିଲା ଆମର ସେପ୍ ବେସିସରେ। ତାପରେ ଆମେ ଜାଣିବା ଯେ ମୋଡ ଅଫ ନ୍ୟୁଟ୍ରିସନରେ କେମିତି ଡିଭାଇଡ କରାଯାଇଛି। ମୋଡ ଅଫ ନ୍ୟୁଟ୍ରିସନରେ on the basis of mode of nutrition, on the basis of mode of nutrition ରେ ମୋଡ ଅଫ ନ୍ୟୁଟ୍ରିସନରେ ଆମର ହେଟେରୋଟ୍ରଫିକ୍ ଆଉ ଅଟୋଟ୍ରୋଫିକ୍ ରହୁଛି। ମୋଡ ଅଫ ନ୍ୟୁଟ୍ରିସନରେ କ'ଣ କ'ଣ ରହୁଛି? ଅଟୋଟ୍ରୋଫିକ୍ ଆଉ ଗୋଟେ ରହୁଛି ହେଟେରୋଟ୍ରଫିକ୍। ଅଟୋଟ୍ରୋଫିକ୍ ଆଉ ହେଟେରୋଟ୍ରଫିକ୍। ଅଟୋଟ୍ରୋଫିକ୍ ଯିଏ କହିବ ଯେ autotrophic, what do mean by autotrophic mode of nutrition? Autotrophic mode of nutrition ମାନେ ସେମାନେ they are well capable, they don't depend on others for production of to, they don't depend on others for ନିଜର ଏନର୍ଜିକୁ, ବଡିରେ ନିଜର ଏନର୍ଜିକୁ ବନେଇବା ପାଇଁ ସେମାନେ ଅନ୍ୟ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ। ସେମାନଙ୍କୁ କୁହାଯାଏ ଅଟୋଟ୍ରୋଫିକ୍। ଫର ଏକ୍ସାମ୍ପଲ ପ୍ଲାଣ୍ଟସ୍। ଆମ ପ୍ଲାଣ୍ଟସ୍ ମାନେ ଆମେ କହୁଛେ ସେମାନେ ତାଙ୍କ ଖାଦ୍ୟ ନିଜେ ବନାନ୍ତି by the help of sunlight। ତ ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସରେ ସେମାନେ ବନାନ୍ତି, ସେମାନେ ପ୍ଲାଣ୍ଟସକୁ ଆମେ ଅଟୋଟ୍ରୋଫ୍ସ କହିପାରୁଛେ। କିନ୍ତୁ ବ୍ୟାକ୍ଟେରିଆ ମାନେ କେମିତି ଅଟୋଟ୍ରୋଫ୍ସ, ସେଗୁଡ଼ା ବିଷୟରେ ବି ଡିସ୍କସ୍ କରିବାର ଅଛି। ତ ଅଟୋଟ୍ରୋଫ୍ସ ମାନେ ଦି ପ୍ରକାର ଅଛନ୍ତି। ଗୋଟେ ହଉଛି କେମୋସିନ୍ଥେଟିକ୍ ଅଟୋଟ୍ରୋଫ ଆଉ ଗୋଟେ ହଉଛି ଫଟୋସିନ୍ଥେଟିକ୍ ଅଟୋଟ୍ରୋଫ। ତ ଏଠି ଲେଖୁଛି। ତ ଅଟୋଟ୍ରୋଫିକ୍ ବ୍ୟାକ୍ଟେରିଆ ଗୁଡାକ ଦି ପ୍ରକାର। ଗୋଟେ ହଉଛନ୍ତି ଫଟୋସିନ୍ଥେଟିକ୍ ଅଟୋଟ୍ରୋଫ ଆଉ ଗୋଟେ ହଉଛନ୍ତି କେମୋସିନ୍ଥେଟିକ୍ ଅଟୋଟ୍ରୋଫ। ଫଟୋସିନ୍ଥେଟିକ୍ ଅଟୋଟ୍ରୋଫ୍ସକୁ ଆମେ କୋଉମାନଙ୍କୁ କହିବା? ଫଟୋସିନ୍ଥେଟିକ୍ ଅଟୋଟ୍ରୋଫ୍ସ ମାନେ ଯୋଉମାନେ ଆଟମୋସ୍ଫିୟରିକ ସନଲାଇଟ ଆଉ ଯୋଉ ଆମର ଅକ୍ସିଜେନ ଆଉ ବା ନାଇଟ୍ରୋଜେନ, ଏମାନେ ସବୁ ୟୁଟିଲାଇଜ କରିସାରିଲା ପରେ, ୟୁଟିଲାଇଜ କରିକି ଯୋଉମାନେ ନିଜର ଏନର୍ଜି ଡ୍ରାଇଭ୍ କରନ୍ତି, ଏନର୍ଜି ଡ୍ରାଇଭ୍ କରିସାରିଲା ପରେ ସେମାନେ ତାଙ୍କର ନିଜର ଯୋଉ ସେଲ୍ ତା ଭିତରେ ଏଟିପି ପ୍ରଡକ୍ସନ କରନ୍ତି, ତ ସେଇମାନଙ୍କୁ ଆମେ କହୁଛେ ଫଟୋସିନ୍ଥେଟିକ୍ ଅଟୋଟ୍ରୋଫ। କେମୋସିନ୍ଥେଟିକ୍ ଅଟୋଟ୍ରୋଫ କୋଉମାନଙ୍କୁ କହିବା ନା କିଛି କିଛି ଏକ୍ସାମ୍ପଲ ଯେମିତିକି ଆମ ଆଟମୋସ୍ଫିୟରିକ ନାଇଟ୍ରୋଜେନ, ନାଇଟ୍ରେଟ୍ସ, ନାଇଟ୍ରାଇଟ୍ସ ଏମାନଙ୍କୁ ରିଡ୍ୟୁସ ଯୋଉ କରନ୍ତି, ଏମାନଙ୍କୁ ରିଡ୍ୟୁସ ବା ଅକ୍ସିଡେସନ ଏଇ ଯୋଉ ପ୍ରୋସେସରେ କରିସାରିଲା ପରେ ଯୋଉ ଏନର୍ଜି ଡିରାଇଭ୍ ହୁଏ, ତ ସେମାନଙ୍କୁ ଆମେ କହୁଛେ କେମୋସିନ୍ଥେଟିକ୍। କାହିଁକିନା କେମିକାଲ୍ସ କିଛି ୟୁଜ ହଉଛି। କେମିକାଲ୍ସରେ ଆମେ ଜାଣୁଛେ ଯେ ବିଭିନ୍ନ କେମିକାଲ କମ୍ପାଉଣ୍ଡ ଅଛି। ସେ କେମିକାଲ କମ୍ପାଉଣ୍ଡକୁ ଭାଙ୍ଗିଲା ପରେ କିଛି ନାଇଟ୍ରାଇଟ୍ସ, ନାଇଟ୍ରେଟ୍ସ ଏଗୁଡ଼ା ସବୁ ରହୁଛି। ତ ସେଗୁଡାକ ୟୁଟିଲାଇଜ କରିସାରିକି ସେମାନେ ଏନର୍ଜି ପ୍ରଡକ୍ସନ କରୁଛନ୍ତି। ଆଉ ସେଇ ଏନର୍ଜି ପ୍ରଡକ୍ସନ ଯୋଉ ହଉଛି, ସେଇ ଏନର୍ଜି ପ୍ରଡକ୍ସନଟାକୁ ସେମାନେ ଏଟିପି ଫର୍ମେସନ କରିବା ପାଇଁ ବଡିରେ ତିଆରି କରୁଛନ୍ତି, ବଡିରେ ମାନେ ତାଙ୍କ ସେଲ୍ ଭିତରେ। ତ ସେଇଥିପାଇଁ ସେମାନଙ୍କୁ କୁହାଯାଇଛି କେମୋସିନ୍ଥେଟିକ୍ ଅଟୋଟ୍ରୋଫ୍ସ ଆଉ ଗୋଟେ ହଉଛି ଫଟୋସିନ୍ଥେଟିକ୍ ଅଟୋଟ୍ରୋଫ୍ସ। ଏ ଦିଟା ଡିଫରେଣ୍ଟ ଟର୍ମ। ହେଟ୍ରୋଟ୍ରୋଫ୍ସରେ ଆମର ଆସିଯାଉଛି ସାପ୍ରୋଫାଇଟ୍ସ। ସାପ୍ରୋଫାଇଟ୍ସ ମାନେ କହିପାରିବା ଯେ ହେଟ୍ରୋଟ୍ରୋଫିକ୍ ଅର୍ଗାନିଜମ୍ସ ମାନେ ଅଦର ଅର୍ଗାନିଜମ୍ସଙ୍କ ଉପରେ ଡିପେଣ୍ଡ କରନ୍ତି। ଯେମିତିକି ଆମର ହେଟ୍ରୋଟ୍ରୋଫ୍ସ କିଛି କିଛି ଅଛନ୍ତି, ସେମାନେ ଏନଭାରମେଣ୍ଟ ବହୁତ ହାର୍ଶ ଏନଭାରମେଣ୍ଟରେ ରୁହନ୍ତି, ବହୁତ ହାର୍ଶ ଏନଭାରମେଣ୍ଟରେ, ଯେମିତିକି ମିଥାନୋଜେନ୍ସ। ସେମାନେ ଯୋଉ ଆମର କାଉସ୍ ବୁଫାଲୋସ୍ ଯୋଉ ଅଛନ୍ତି, କାଉସ୍ ବୁଫାଲୋସ୍ ସେମାନଙ୍କ ପେଟରେ ବା ସେମାନେ ଯୋଉ ସେମାନଙ୍କ ପେଟରେ ହିଁ ରୁହନ୍ତି, ବା ମାର୍ସି ଏରିଆଜ ଯୋଉ ଆନିମଲ୍ସ ଅଛନ୍ତି ସେମାନଙ୍କ ପେଟରେ ରୁହନ୍ତି। ଆଉ ସେମାନେ କାଉଡଙ୍ଗ ତିଆରି କରନ୍ତି। କାଉଡଙ୍ଗରେ ସେମାନେ ମିଥେନ୍ ଗ୍ୟାସ୍ ଯୋଉ ଅଛି ୟୁଟିଲାଇଜ କରନ୍ତି, ମିଥେନ୍ ଗ୍ୟାସ୍ ସେଟା ପ୍ରଡକ୍ସନ କରିବାରେ ହେଲ୍ପ କରନ୍ତି। ତ ହେଟ୍ରୋଟ୍ରୋଫିକରେ ବି ଏଗୁଡ଼ା ଅଛି। ତ ଆମେ ଡିସ୍କସ୍ କଲେ କିଛି ବ୍ୟାକ୍ଟେରିଆ ଉପରେ, ବ୍ୟାକ୍ଟେରିଆର ଡିଫରେଣ୍ଟ ଟାଇପ୍ସ ଉପରେ, ସେପ୍ ଆଉ ମୋଡ ଅଫ ନ୍ୟୁଟ୍ରିସନ ଉପରେ, ତାର ସେପ୍ ଉପରେ, ଯୋଉଟା କି ଚାରି ପ୍ରକାର ଆମେ ସେପ୍ରେ ତାକୁ କ୍ଲାସିଫାଏ କଲେ। ତାପରେ ଆମେ ମୋଡ ଅଫ ନ୍ୟୁଟ୍ରିସନ ଉପରେ କରିବେ। ଏବେ ତାର ଆମେ ଦେଖିବା, ଚାଲନ୍ତୁ ବ୍ୟାକ୍ଟେରିଆର ସେଲ୍ ଷ୍ଟ୍ରକ୍ଚର ବା ତା ସେଲ୍ ଭିତରେ କେମିତି କଣ ରହୁଛି ସେ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ ବ୍ୟାକ୍ଟେରିଆଲ ସେଲ୍ ଷ୍ଟ୍ରକ୍ଚର କେମିତି ହବ, କେମିତି ତାର କ୍ୟାପସୁଲ ଅଛି, ମଝିରେ ନ୍ୟୁକ୍ଲିୟଏଡ୍ ଅଛି, ତାର ମଝିରେ ରେସ୍ପିରେସନ କରିବା ପାଇଁ ମେସୋଜୋମ ଅଛି, ଫ୍ଲାଜେଲମ୍ ଅଛି, ସେଗୁଡ଼ା ସବୁ ଡ୍ର କରିବା। ଗୋଟେ ପ୍ରପର ଭ୍ୟୁ ନେବା ବ୍ୟାକ୍ଟେରିଆଲ ସେଲ୍ ଷ୍ଟ୍ରକ୍ଚର।
ସବୁବେଳେ ମନେ ରଖନ୍ତୁ, ଯେକୌଣସି ଗୋଟେ ବ୍ୟାକ୍ଟେରିଆର ତାର ଚାରିପଟରେ ଗୋଟେ ଯୋଉ ଲେୟାରଟା ଥାଏ, ସେଟାକୁ କୁହନ୍ତି ଆମେ କ୍ୟାପସୁଲ। ତ ଏଇ ଯୋଉ ସେଡିଂ କରାଯାଇଛି ବ୍ଲୁ ମାର୍କରରେ, ସେଟାକୁ ଆମେ କୁହନ୍ତି କ୍ୟାପସୁଲ। ତ କ୍ୟାପସୁଲ ପରେ ତାପରେ ମୋଟିଲିଟି ପାଇଁ, ମାନେ ବ୍ୟାକ୍ଟେରିଆ ଗୋଟେ ଜାଗାରେ ଷ୍ଟେବଲ ହେଇକି ଅଛି, ସେ ଚାହିଁବ ଯେ ଆଉ ଗୋଟେ ଜାଗାକୁ ଯିବା ପାଇଁ, ଫର କ୍ୟାପଚର, ମାନେ କ୍ୟାପଚର କରିବା ପାଇଁ, ପ୍ରେକୁ କ୍ୟାପଚର କରିବା ପାଇଁ ବା କିଛି ଅଦର ମାଇକ୍ରୋ ଅର୍ଗାନିଜିମ ପାଖକୁ ଆଟାଚ ହେବା ପାଇଁ। ତ ତାକୁ ହେଲ୍ପ ମୁଭମେଣ୍ଟରେ ହେଲ୍ପ କରିବା ପାଇଁ ଗୋଟେ ଷ୍ଟ୍ରକ୍ଚର ଥାଏ, ସେଟା କୁହନ୍ତି ଫ୍ଲାଜେଲମ୍। ତ ଏଇ ଯୋଉ thread like structure which originates from the cell wall towards the external environment, it is called as flagellum. ଏ ଯୋଉ ସେକେଣ୍ଡ ଷ୍ଟ୍ରକ୍ଚରଟାକୁ କହୁଛନ୍ତି ଆମେ ସେଲ୍ ୱାଲ୍। ସେଲ୍ ୱାଲ୍, ଏ ସେଲ୍ ୱାଲ୍ ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର୍ସ ଗୁଡାକ ରହିଛି। ସେଲ୍ ୱାଲ୍ ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର୍ସ ମାନେ ଆମ ବ୍ୟାକ୍ଟେରିଆ ଷ୍ଟେନ୍ କୁ ଆମେ ଦେଖିବା। ଜଣେ କହିବ ଯେ ଆମେ ବ୍ୟାକ୍ଟେରିଆକୁ କେମିତି ଆଇଡେଣ୍ଟିଫାଇ କରିବୁ? ତ ବ୍ୟାକ୍ଟେରିଆକୁ ଆଇଡେଣ୍ଟିଫାଇ କରିବା ପାଇଁ ହେଲେ କିଛି ଇନଷ୍ଟ୍ରୁମେଣ୍ଟସ ୟୁଜ କରାଯାଏ। ସେ ଇନଷ୍ଟ୍ରୁମେଣ୍ଟ ନାଁ ହଉଛି ମାଇକ୍ରୋସ୍କୋପ। କମ୍ପାଉଣ୍ଡ ମାଇକ୍ରୋସ୍କୋପ ଥ୍ରୁରେ ଆମେ ଆଇଡେଣ୍ଟିଫାଇ କରୁ। ତ କିଛି କିଛି ମାଇକ୍ରୋସ୍କୋପ ଏମିତି ଅଛି ଯୋଉଟା କି ଇଲେକ୍ଟ୍ରନ ମାଇକ୍ରୋସ୍କୋପ, ସେଥିରେ କଣ ହୁଏ ନା ଡିଟେଲ ସେଲ୍ ୱାଲ୍ ଷ୍ଟଡି ବା ସେଲ୍ ୱାଲ୍ ଷ୍ଟଡି, ମାନେ ଯେମିତି କି ପଜିଟିଭ, ଗ୍ରାମ ପଜିଟିଭ ଅଛି, ଗ୍ରାମ ନେଗେଟିଭ ଅଛି, ମାନେ ଯୋଉଟା କି ଆମେ ଷ୍ଟେନ୍ ୟୁଜ କରୁଛେ, ସେ ଷ୍ଟେନ୍ ଗୁଡାକ କଣ କରେ ନା ସେଲ୍ ୱାଲ୍ କୁ ଭିଜିବିଲିଟି କରିବାରେ ହେଲ୍ପ କରେ। ତ ସେମିତିଆ କିଛି ଷ୍ଟେନ୍ ର ନାଁ ହଉଛି ଗ୍ରାମ ଷ୍ଟେନ୍ ଅଛି, ଆଲବର୍ଟ ଷ୍ଟେନ୍ ଅଛି। ଏ ଦିଟା ମେଜରଲି ଆମେ ୟୁଜ କରୁ। ତ ଗ୍ରାମ ଷ୍ଟେନ୍ ରେ ଦେଖାଗଲା ଯେ ସେଲ୍ ୱାଲ୍ ରେ କିଛି କିଛି, ଯଦି ଏଇଟା ଗୋଟେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ଅଛି, ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ଅଛି। ତ ଏ ସେଲ୍ ର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଯେମିତିକି ସେଟା mainly made up of peptidoglycan layer ଗୋଟେ ରହୁଛି, ପେପ୍ଟିଡୋଗ୍ଲାଇକାନ୍ ଲେୟାର, ଟେକୋଇକ୍ ଏସିଡ୍ ରହୁଛି ସେଥିରେ, ଆଉ ଆମିନୋ ଏସିଡ୍ ଚେନ୍ ବି ରହୁଛି। ତ ଏଇ ସବୁ କେସରେ ସେଲ୍ ୱାଲ୍ ର କ୍ୟାରେକ୍ଟରିଷ୍ଟିକ୍ସ ଡିଫାଇନ୍ ହଉଛି। ସେଲ୍ ୱାଲ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଯୋଉଟା କି ଇମ୍ପୋର୍ଟାଣ୍ଟ ଗୋଟେ କମ୍ପୋନେଣ୍ଟ ଅଫ ବ୍ୟାକ୍ଟେରିଆଲ ସେଲ୍, ଯୋଉଟା କି ହେଲ୍ପ କରେ ତାକୁ ପ୍ରୋଟେକ୍ସନ ପାଇଁ। ତ ସେଗୁଡା ଆମେ ଲେଖିବା ତାର ଫଙ୍କସନିଂ ଉପରେ। ତ ଆମେ ଏଠି ଲେଖିଲେ ଯେ ଫାର୍ଷ୍ଟ ହଉଛି ଏଇଟା ଗୋଟେ ହଉଛି ମେସୋଜୋମ। ଏଇ ଯୋଉ ସ୍ପାଇରାଲ ଲାଇକ୍ ଷ୍ଟ୍ରକ୍ଚରଟା, ଏଟା କହୁଛନ୍ତି ଆମେ ମେସୋଜୋମ। ତାପରେ ଇଏ ହଉଛି ଇନକ୍ଲୁଜନ ବଡିଜ। ଏସବୁ small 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 structure ଗୁଡାକ ଏମାନଙ୍କୁ କହୁଛନ୍ତି ଆମେ ରାଇବୋସୋମ୍ସ। Centrally placed genetic material which helps in reproduction and storing the information. It is known as nucleoid. Cell wall provides rigidity. Cell wall provides protection. Protection to withstand extreme environmental habitats. It is made up of peptidoglycan, teichoic acid, ସେଲ୍ ୱାଲ୍ ପରେ କ୍ୟାପସୁଲ। କ୍ୟାପସୁଲ ହଉଛି ପ୍ରୋଟେକ୍ଟିଭ ଲେୟାର। କ୍ୟାପସୁଲ ପରେ ଆସିଲା ribosome. Ribosome helps in ATP protein synthesis. Mesosome helps in respiration, respiratory processes. Nucleoid store the genetic content. Flagellum helps in locomotion. ତ ବ୍ୟାକ୍ଟେରିଆଲ ସେଲ୍ ଷ୍ଟ୍ରକ୍ଚରରେ ଆମେ କଣ କଣ ଡିସ୍କସ୍ କଲେ? ସେଲ୍ ୱାଲ୍ ଡିସ୍କସ୍ କଲେ, ନ୍ୟୁକ୍ଲିୟର ଡିସ୍କସ୍ କଲେ, ରାଇବୋଜୋମ ଡିସ୍କସ୍ କଲେ, ତାପରେ ତାର ଫ୍ଲାଜେଲମ୍ ଡିସ୍କସ୍ କଲେ। ସେଲ୍ ୱାଲରେ ରାଇବୋଜୋମ ଆଉ ମେସୋଜୋମ। ବେଶୀ ଇମ୍ପୋର୍ଟାନ୍ସ ଆମେ ଦବା ଫ୍ଲାଜେଲମକୁ। ଫ୍ଲାଜେଲମ୍ ପୁଣି ତାର ପୁଣି ଗୋଟେ ଆରେଞ୍ଜମେଣ୍ଟ ରହୁଛି, ଯେମିତିକି ଆମେ କିଛି କିଛି ସେଲ୍ସରେ ଆମେ ଦେଖିବା ଫ୍ଲାଜେଲମରେ କଣ ଥାଏ। କିଛି କିଛି ସେଲ୍ସରେ ଫ୍ଲାଜେଲମ୍ ଥାଏ ତ କିଛି କିଛି ସେଲ୍ସରେ ସେଣ୍ଟ୍ରିଓଲ୍ସ ଥାଏ। ତ ସେଥିରେ କିଛି କିଛି ଯୋଉ ଆରେଞ୍ଜମେଣ୍ଟ ଥାଏ, 9+1, 9+0 ଆରେଞ୍ଜମେଣ୍ଟ ଥାଏ। ତ ସେଗୁଡାକ ବେଶୀ ଇମ୍ପୋର୍ଟାନ୍ସ। ସେମାନେ ପ୍ରକୃତରେ ତାକୁ ଏତିକି ବହୁତ ଏନର୍ଜି ପ୍ରଡ୍ୟୁସ କରନ୍ତି, ଯୋଉ ଏନର୍ଜି ପ୍ରଡ୍ୟୁସ ଯାହାଫଳରେ ସେମାନେ ବହୁତ ରିଜିଡ ମୁଭମେଣ୍ଟସ କରନ୍ତି, ଟୁ ଆଣ୍ଡ ଫ୍ରୋ ମୁଭମେଣ୍ଟସ କରନ୍ତି। ଟୁ ଆଣ୍ଡ ଫ୍ରୋ ମୁଭମେଣ୍ଟସ ହେବା ଦ୍ୱାରା ସେଲ୍ ଲେଫ୍ଟ ସାଇଡ ଯାଏ, ରାଇଟ ସାଇଡ ଯାଏ, ନହେଲେ ଫରୱାର୍ଡ ଯାଏ। ବହୁତ ଗୁଡାକ ସେଲ୍ସ ଏମିତି ଅଛି, ଯେମିତିକି ଆମର ଅଛି ଡିଜିଜ କଜିଂ, ଆଉ କିଛି କିଛି ସେଲ୍ସ ଏମିତି, କିଛି କିଛି ବ୍ୟାକ୍ଟେରିଆ ଏମିତି ବି ଅଛନ୍ତି ଯୋଉମାନେ କି ଆମକୁ ସେମାନଙ୍କୁ କୁହାଯାଏ କମେନସାଲ୍ସ। କମେନସାଲିଜିମ, ଆମେନସାଲିଜିମ। ଇକୋଲୋଜି ଚାପ୍ଟରରେ କଣ ହୁଏ ନା, ଇକୋଲୋଜିକାଲ ଆସ୍ପେକ୍ଟସ ଯଦି ଆମେ ନିଆଯିବ, ଇକୋଲୋଜିକାଲ ଆସ୍ପେକ୍ଟସରେ କିଛି କିଛି ଗ୍ରୁପ ଅଫ ଅର୍ଗାନିଜମ୍ସକୁ ଆମେ କ୍ଲାସିଫାଇ କରାଯାଇଛି ପାରାସାଇଟ୍ସ, କିଛି କିଛି ଗ୍ରୁପ ଅଫ ଅର୍ଗାନିଜମ୍ସକୁ କରାଯାଇଛି କମେନସାଲ୍ସ। ଯେମିତିକି କମେନସାଲିଜିମ ର ଆଉ ଆମେନସାଲିଜିମ ଭିତରେ ଫରକ ଏଇଆ ଯେ କମେନସାଲିଜିମ ରେ ଦିଟା ଏକ ଜିନିଷ, ଦିଟା ଏକ ଅର୍ଗାନିଜମ, ମାନେ ହୋଷ୍ଟ ଆଉ ଗୋଟେ ହଉଛି କୋ ହୋଷ୍ଟ। ତ ଯୋଉ ହୋଷ୍ଟ ଗୋଟେ ରହିଲା ଆଉ ଗୋଟେ ପ୍ରେ ରହିଲା, ତ ହୋଷ୍ଟ ଆଉ ଗୋଟେ ହଉଛି ଇନଫେକ୍ଟିଂ ଅର୍ଗାନିଜମ, ଦିଟା ଯାକ ବେନିଫିଟ ପାଆନ୍ତି, ସେଟାକୁ କୁହନ୍ତି କମେନସାଲିଜିମ। ଆମେନସାଲିଜିମ ରେ କଣ ହୁଏ ନା, ହୋଷ୍ଟ କୁ କିଛି ବେନିଫିଟ ମିଳେନି, କିନ୍ତୁ ତାକୁ ଯିଏ ଇନଫେକ୍ଟ କରେ ସିଏ କଣ କରେ ନା, ତା ପାଖରେ ତାକୁ କେବଳ ହିଁ ପ୍ରଡକ୍ଟ ଗୁଡାକ ମିଳିଯାଏ। ତ ଆମେ କିଛି କିଛି ବ୍ୟାକ୍ଟେରିଆ ଏମିତି ବି ମଧ୍ୟ ପଢିଥାଉ ଯୋଉମାନେ କି ପ୍ଲାଣ୍ଟ ସେଲ୍ ୱାଲ୍ ରୁଟ୍ସରେ ଆସୋସିଏଟ କରିକି ସେମାନେ ନାଇଟ୍ରୋଜେନ ଫିକ୍ସେସନ କରନ୍ତି, ବା ସେଟାକୁ କୁହନ୍ତି ଆମେ ଲେଗୁମିନସ୍ ପ୍ଲାଣ୍ଟସ, ଯୋଉଟା କି ଆମେ କୁହନ୍ତି ଯେ ମାନେ ଆଗ୍ରିକଲଚରରେ କୁହନ୍ତି କ୍ରପ ରୋଟେସନ କରିବା ପାଇଁ। ତ ଯୋଉମାନେ କମ ଯୋଉଟା କୁହନ୍ତି ହର୍ବିସାଇଡ୍ସ, ପେଷ୍ଟିସାଇଡ୍ସ ବୋଲି ଯୋଉ କହୁଛନ୍ତି, ହର୍ବିସାଇଡ୍ସ, ପେଷ୍ଟିସାଇଡ ଯଦି କମ ୟୁଟିଲାଇଜ କରିକି ବା ଯୋଉ ଫର୍ଟିଲାଇଜର୍ସ ୟୁଜ କରିବା ପାଇଁ କମ କରିବା ପାଇଁ ଚାହୁଁଛନ୍ତି, ତ କ୍ରପ ରୋଟେସନ ମଧ୍ୟରେ ପଦ୍ଧତିରେ ଆଗ୍ରିକଲଚର କରିବା ଦରକାର। ଯୋଉ କ୍ରପ ରୋଟେସନ ପଦ୍ଧତି ଅଛି, ସେ କ୍ରପ ରୋଟେସନ ପଦ୍ଧତି ଅଛି ଗୋଟେ ଇୟରରେ ଯେକୌଣସି ଟାଇମରେ, ଗୋଟେ ଟାଇମରେ ଯେମିତି ହେଲେ ବି ଆପଣ ଲେଗୁମିନସ୍ ପ୍ଲାଣ୍ଟସ ୟୁଜ ମାନେ ଖେତିବାଡି କରିବାର ଅଛି। ତ ସେଇ ଲେଗୁମିନସ୍ ପ୍ଲାଣ୍ଟସ ଖେତିବାଡି କଲେ ନା, ସଏଲରେ ଯୋଉ ନାଇଟ୍ରୋଜେନ କଣ୍ଟେଣ୍ଟଟା ଯୋଉଟା ଅଲଗା କ୍ରପ ୟୁଟିଲାଇଜ କରିଦେଇଥିଲା, ଏମାନେ କଣ କରିବେ, ଲେଗୁମିନସ୍ ପ୍ଲାଣ୍ଟ ସେଟାକୁ ରିଷ୍ଟୋର କରିଦିଅନ୍ତି। ତ ସେଥିରେ କିଛି କିଛି ବ୍ୟାକ୍ଟେରିଆ ହେଲ୍ପ କରନ୍ତି, ଯେମିତିକି ନଷ୍ଟକ୍, ଆନାବେନା, ଏଗୁଡା ସବୁ ରହିଛନ୍ତି। ତ ଏବେ ଆମେ ପଢିବା bacteria on the basis of environments. On the basis of environments ମାନେ ଏମାନେ ବ୍ୟାକ୍ଟେରିଆ ମାନେ ବହୁତ ହାର୍ଶ ଏନଭାରମେଣ୍ଟରେ ରୁହନ୍ତି। ସୋ ହାର୍ଶ ଏନଭାରମେଣ୍ଟରେ ଯୋଉମାନେ ରୁହନ୍ତି, ତ କିଛି କିଛି ହାର୍ଶ ଏନଭାରମେଣ୍ଟ ଆମେ ଲେଖିବା। ହାର୍ଶ ଏନଭାରମେଣ୍ଟ ଯେମିତିକି salty environment, extreme temperature environment, extreme temperature environment, extreme acidic environment, ଆଉ ହଉଛି ମାର୍ସି ଏରିଆସ୍।
ତ ସଲ୍ଟି ଏନଭାରମେଣ୍ଟରେ ଯୋଉମାନେ ଏକ୍ସଟ୍ରିମ୍ ସାଲିନିଟି, ମାନେ ସଲ୍ଟ କନସେନ୍ଟ୍ରେସନ ଗୋଟେ ଯେକୌଣସି ଆଇଦର ୱାଟରରେ ହଉ ବା ଅଲଗା କୌଣସି ଜିନିଷରେ ହଉ, ଯଦି ଯେକୌଣସି ଏନଭାରମେଣ୍ଟରେ ଯଦି ସଲ୍ଟର କନସେନ୍ଟ୍ରେସନ ବହୁତ ଏକ୍ସଟ୍ରିମଲି ହାଇ ଅଛି, ତ ସେତେବେଳେ ଆମେ ତାକୁ କହୁଛେ ସଲ୍ଟି ଏନଭାରମେଣ୍ଟ। ଆଉ ସେତେବେଳେ ସେଇ ଯୋଉ ବ୍ୟାକ୍ଟେରିଆ ମାନେ ଯୋଉ ଗ୍ରୁପ ଅଫ ବ୍ୟାକ୍ଟେରିଆ ସେଇ ଏରିଆରେ ରୁହନ୍ତି ବା salt concentration, highly salt concentration ଏରିଆରେ ରୁହନ୍ତି, ତ ସେମାନଙ୍କୁ ଆମେ କହୁଛେ ହାଲୋଫାଇଲ୍ସ। ତ ଇଏ ରହିଲା ହାଲୋଫାଇଲ୍ସ। ଏଠି ଆଉ ଥରେ ଲେଖୁଛି ହାଲୋଫାଇଲ୍ସ। ଏକ୍ସଟ୍ରିମ୍ ଟେମ୍ପରେଚରରେ ଯୋଉମାନେ ରୁହନ୍ତି ସେମାନଙ୍କୁ ଆମେ କହିବା ଥର୍ମୋଫାଇଲ୍ସ। ଯୋଉମାନେ extreme acidic environment, acidic ମାନେ ମୁଁ କହିଥିଲି ଯେ ପିଏଚ୍ ଯଦି 7 ରୁ less than that of 7 ଥିବ, ତାହେଲେ ସେଟାକୁ ଆମେ କହୁଛେ ଏସିଡିକ୍। ତ ଲେସ୍ ଦେନ୍ 7 ଏକ୍ସଟ୍ରିମ୍ କେସ୍ରେ ଯେମିତିକି ସଲଫର ବ୍ୟାକ୍ଟେରିଆ ଅଛି, ସେ ଯୋଉ ସଲଫର ବ୍ୟାକ୍ଟେରିଆ ଗୁଡାକ ରହିଛି, ତ ସେମାନଙ୍କର ମାନେ ସଲଫର ପ୍ରଡ୍ୟୁସିଂ ବା ସଲଫର ଏନଭାରମେଣ୍ଟରେ ରହିବା ପାଇଁ ଯୋଉ ବ୍ୟାକ୍ଟେରିଆ ମାନେ ରହିପାରନ୍ତି, ସେମାନଙ୍କୁ ଆମେ ଏସିଡୋଫିଲ୍ସ ବୋଲି କହୁ। ତ ଏଇ ଯୋଉ ଆଉ ଯୋଉ ବ୍ୟାକ୍ଟେରିଆ ମାନେ ବୋଥ ଏକ୍ସଟ୍ରିମ୍ ଟେମ୍ପରେଚରରେ ମଧ୍ୟ ରୁହନ୍ତି ଆଉ ବୋଥ ଏସିଡିକ୍ ଟେମ୍ପରେଚରରେ ମଧ୍ୟ ରୁହନ୍ତି, ସେମାନଙ୍କୁ ଆମେ କମ୍ବାଇନ କରିଦେଲେ ଏଇ ଦିଟା ୱାର୍ଡକୁ ଥର୍ମୋ ଏସିଡୋଫିଲ୍ ଆସିଯାଏ। ତ ଏଇ ଦିଟାକୁ ୱାର୍ଡକୁ ଯଦି ମୁଁ କମ୍ବାଇନ କରିଦେବି, ତାହେଲେ ଆମେ କହିପାରିବା ଥର୍ମୋ ଏସିଡୋଫିଲ୍ସ। ଥର୍ମୋ ଏସିଡୋଫିଲ୍ସ ଯୋଉମାନେ ମାର୍ସି ଏରିଆଜ ମାନେ ରୁହନ୍ତି, ଯୋଉମାନେ ମିଥେନ୍ ପ୍ରଡ୍ୟୁସ କରନ୍ତି, ଯୋଉ ମିଥେନ୍ ପ୍ରଡ୍ୟୁସ ମାନେ ମିଥେନର କେମିକାଲ ଫର୍ମୁଲା ହଉଛି CH4। ତ ମିଥେନ୍ ପ୍ରଡକ୍ସନ ଯୋଉଟା କୁହନ୍ତି, ମିଥେନ୍ ଗ୍ୟାସ ପ୍ରଡକ୍ସନ କରନ୍ତି, ସେ ଯୋଉ ମାର୍ସି ଏରିଆଜ ଆମେ କହୁଛେ, ସେଇ ଯୋଉ ଗ୍ରୁପ ଅଫ ବ୍ୟାକ୍ଟେରିଆ ଯୋଉମାନେ କି ମାର୍ସି ଏରିଆଜ ରୁମିନାଣ୍ଟ ଆନିମଲ୍ସ, ଯେମିତି କି କ୍ୟାଟଲ୍ସ ହେଇଯାଉ, କାଉସ୍ ହେଇଯାଉ, ସିପ୍ ହେଇଯାଉ, ବଫଲୋସ୍ ହେଇଯାଉ, ଏସବୁ ଅର୍ଗାନିଜମ ରେ ହେଲ୍ପ କରନ୍ତି, ସେମାନଙ୍କ କାଉ ଡଙ୍ଗ ରେ ପ୍ରେଜେଣ୍ଟ ରୁହନ୍ତି, ସେମାନଙ୍କୁ ଆମେ କହୁଛେ ମିଥାନୋଜେନ୍ସ। ତ ବେସ୍ଡ ଅନ୍ ଦ ଏନଭାରମେଣ୍ଟ ଆମେ ଚାରିଟା ପ୍ରକାରର ବ୍ୟାକ୍ଟେରିଆକୁ ଡିସ୍କସ୍ କଲେ, ଯେମିତିକି ସଲ୍ଟି ଏନଭାରମେଣ୍ଟରେ କଲେ ଆମେ ହାଲୋଫାଇଲ୍ସ, ଏକ୍ସଟ୍ରିମ୍ ଟେମ୍ପରେଚର ଆମେ କଲେ ଥର୍ମୋଫାଇଲ୍ସ, ହାଇଲି ଏସିଡିକ୍ ଏନଭାରମେଣ୍ଟରେ ଆମେ କଲେ ଏସିଡୋଫିଲ୍ସ। ଦି ଜଣକ ଯାକ ଯଦି ବୋଥ ଯଦି ଟେମ୍ପରେଚର ବି ଅଧିକା ଅଛି ଆଉ ଏସିଡ ଯଦି ଅଛି, ଏସିଡ ବି ଯଦି ଅଧିକା ଅଛି, ତାହେଲେ ସେଇ ଯୋଉ ଟାଇପ ଅଫ ଏରିଆରେ ଯୋଉ ବ୍ୟାକ୍ଟେରିଆ ରୁହନ୍ତି ସେମାନଙ୍କୁ କୁହନ୍ତି ଆମେ ଥର୍ମୋଏସିଡୋଫିଲ୍ସ, ଆଉ ଯୋଉମାନେ ମାର୍ସି ଏରିଆଜରେ ରୁହନ୍ତି ସେମାନଙ୍କୁ ଆମେ କହୁଛେ ମିଥାନୋଜେନ୍ସ। ୟା ପରେ ଆମେ ଡିସ୍କସ୍ କରିବା ବ୍ୟାକ୍ଟେରିଆସ୍ ମଧ୍ୟ କ୍ଲାସିଫାଏ କରାଯାଇଛି। ବ୍ୟାକ୍ଟେରିଆସ୍ ଯେମିତି ଆମେ ମଣିଷ ଭିତରେ ଆମେ କହୁଛେ ଭଲ ମଣିଷ କିଛି ଅଛନ୍ତି ଆଉ କିଛି ଖରାପ ମଣିଷ ଅଛନ୍ତି, ସେମିତି ବ୍ୟାକ୍ଟେରିଆରେ ମଧ୍ୟ କିଛି ଭଲ ବ୍ୟାକ୍ଟେରିଆ କିଛି ଅଛନ୍ତି, କିଛି ଖରାପ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି, କିଛି ଭଲ ଟ୍ରୁ ବ୍ୟାକ୍ଟେରିଆ ଅଛନ୍ତି ଆଉ କିଛି ଫଲ୍ସ ବ୍ୟାକ୍ଟେରିଆ ଅଛନ୍ତି। ଆଉ ଲାଷ୍ଟକୁ ଆମେ ପଢୁଛେ କଣ, ଗୋଟେ ଏମିତି କିଛି ବି ମାଇକ୍ରୋ ଅର୍ଗାନିଜମ ଅଛନ୍ତି ଯୋଉମାନଙ୍କର ସବୁ ଯାକ ପ୍ରପର୍ଟି ବ୍ୟାକ୍ଟେରିଆ ଭଳିଆ, କିନ୍ତୁ ତାଙ୍କର ଯୋଉ ମେନ୍ କମ୍ପୋନେଣ୍ଟ ଥିଲା, ଯୋଉ ସେଲ୍ ୱାଲ୍ ଯୋଉ ଆମେ କହୁଛେ, ସେ ସେଲ୍ ୱାଲଟା ଆବସେଣ୍ଟ ରହୁଛି, ତ ସେମାନଙ୍କୁ ଆମେ କହୁଛେ ମାଇକୋପ୍ଲାଜମା। ସେଟା ତ ଲାଷ୍ଟକୁ ଡିସ୍କସ୍ କରିବା। ତ ଏବେ ଆମେ ଡିସ୍କସ୍ କରିବା how many types of bacteria are actually there. ଯୋଉ ବ୍ୟାକ୍ଟେରିଆ ଯୋଉ ପ୍ରକୃତରେ ଅଛନ୍ତି ତାର ଯୋଉ କ୍ଲାସିଫିକେସନ ଆମେ କରିଥିଲେ on the basis of shape ଆଉ on the basis of mode of nutrition, ଆଉ ଗୋଟେ ମଧ୍ୟ କ୍ଲାସିଫିକେସନ ରହିଛି, ସେଇଟା ଆମେ ଡିସ୍କସ୍ କରିବା। ତ third type of classification bacteria ଆମେ କରିବା, ଗୋଟେ ହଉଛି ଆର୍କେଇ ବ୍ୟାକ୍ଟେରିଆ ଆଉ ଗୋଟେ ହଉଛି you bacteria. ଆର୍କେଇ ବ୍ୟାକ୍ଟେରିଆ ଆଉ ଗୋଟେ ହଉଛି you bacteria. ଗୋଟେ ହଉଛି ଆର୍କେଇ ବ୍ୟାକ୍ଟେରିଆ ଆଉ ଗୋଟେ ହଉଛି you bacteria. ତ ଆର୍କେ ବ୍ୟାକ୍ଟେରିଆ ଗୁଡାକ ଯେତିକି ଆମେ ଡିସ୍କସ୍ କରିଥିଲେ, ଏଇ ଯୋଉ bacteria on the basis of environment, ଏ ଯୋଉ ହାଲୋଫାଇଲ୍ସ, ଥର୍ମୋଫାଇଲ୍ସ, ଏସିଡୋଫିଲ୍ସ, ଥର୍ମୋଏସିଡୋଫିଲ୍ସ, ମିଥାନୋଜେନ୍ସ, ଏ ସବୁ ଯାକ ଇନକ୍ଲୁଡେଡ ହେଇଛନ୍ତି ଆର୍କେ ବ୍ୟାକ୍ଟେରିଆରେ। ତ ଆର୍କେ ବ୍ୟାକ୍ଟେରିଆ ଯଦି ଆପଣ କେହି ପଚାରେ, ସେ ଯୋଉ ଏକ୍ସଟ୍ରିମ୍ ଏନଭାରମେଣ୍ଟର ଯେତିକି ଏକ୍ସାମ୍ପଲ ଆମେ ଲେଖିଛେ, ହାଲୋଫାଇଲ୍ସ, ଥର୍ମୋଏସିଡୋଫିଲ୍ସ, ମିଥାନୋଜେନ୍ସ, ଏ ସବୁ ଯାକ ଏକ୍ସାମ୍ପଲ୍ସ ଗୁଡାକ ଆର୍କେ ବ୍ୟାକ୍ଟେରିଆରେ ଯିବ। You bacteria ଯୋଉମାନେ କୁହନ୍ତି ଆମେ ପ୍ରକୃତରେ ସେମାନେ କୁହନ୍ତି ମାନେ we are true Indian, ସେମିତି ଆମେ କୁହାଯାଇଛି you bacteria, true bacteria, ଏମାନଙ୍କୁ ଆମେ କହୁଛେ ଟ୍ରୁ ବ୍ୟାକ୍ଟେରିଆ। ତ ଏମାନଙ୍କୁ ଆମେ କହୁଛେ ଟ୍ରୁ ବ୍ୟାକ୍ଟେରିଆସ୍। ତ ଟ୍ରୁ ବ୍ୟାକ୍ଟେରିଆ ଅଛି ଯଦି କିଛି ଅଛି, ତାହେଲେ ଏମାନେ କେମିତି, ମାନେ କିଛି ଏକ୍ସାମ୍ପଲ୍ସ ଯଦି ଆମେ ଲେଖିବା, ତ ଫାର୍ଷ୍ଟ ହଉଛି ବ୍ଲୁ ଗ୍ରୀନ ଆଲଗେ। ଏମାନେ କୁହନ୍ତି ଯୋଉ ବ୍ଲୁ ଗ୍ରୀନ ଆଲଗେ ଯୋଉ ଆମେ କହୁଛେ, ଆମେ ଯୋଉ ଗୋଟେ ଡିସ୍କସ୍ କରିଥିଲେ ଗୋଟେ ପଏଣ୍ଟ ଫଟୋସିନ୍ଥେଟିକ୍ ଅଟୋଟ୍ରଫ୍ସ, ତ ୟାର ଏକ୍ସାମ୍ପଲ ହଉଛି ବ୍ଲୁ ଗ୍ରୀନ ଆଲଗେ। ତ ବ୍ଲୁ ଗ୍ରୀନ ଆଲଗେ ଗୋଟେ ଟ୍ରୁ ବ୍ୟାକ୍ଟେରିଆ, ତା ସହିତ ୟାର ମୋଡ ଅଫ ନ୍ୟୁଟ୍ରିସନ ହଉଛି ଫଟୋସିନ୍ଥେଟିକ୍ ଅଟୋଟ୍ରଫ। ତ ଏଠି ଆମେ ଲେଖିପାରିବା ଯେ it is photosynthetic autotroph.
ଏଟା ହଉଛି ବ୍ଲୁ ଗ୍ରୀନ୍ ଆଲଗି, ଏଟାକୁ ହଉଛି ଫଟୋସିନ୍ଥେଟିକ୍ ଅଟୋଟ୍ରଫ। ତାପରେ ଆମେ ଆଉ କିଛି ଏକ୍ସାମ୍ପଲ୍ସ ନେବା, ଯେମିତିକି ନଷ୍ଟକ ଆଉ ଆନାବେନା, ଆଉ ତାର ଷ୍ଟ୍ରକ୍ଚର ମଧ୍ୟ ଦେଖିବା ଯେ କେମିତି ପ୍ରକୃତରେ ନଷ୍ଟକ ଆଉ ଆନାବେନାର ଷ୍ଟ୍ରକ୍ଚରଟା ତାକୁ ହେଲ୍ପ କରୁଛି ନାଇଟ୍ରୋଜେନ ଫିକ୍ସେସନ ପାଇଁ। ବହୁତ ଗୁଡାକ ବ୍ୟାକ୍ଟେରିଆ ଯେମିତି ଅଛି, ପୁଣି ଆଉ ଥରେ ମୁଁ ରିଭାଇଜ କରିଦେବି, ଯୋଉଟା କି ବଡିଜରେ ଡିଜିଜ କଜ କରନ୍ତି। ଡିଜିଜ କଜ କରନ୍ତି ମାନେ ଇନ ଦ ସେନ୍ସ ସେମାନଙ୍କୁ କୁହାଯାଏ ଆମର ଷ୍ଟ୍ରେପ୍ଟୋକୋକସ୍, ଭିବ୍ରିଓ କୋଲେରାଇ, ଷ୍ଟ୍ରେପ୍ଟୋକୋକସ୍, ନ୍ୟୁମୋକୋକସ୍, ତାପରେ ଷ୍ଟ୍ରେପ୍ଟୋକୋକସ୍, ନ୍ୟୁମୋକୋକସ୍, ଆଉ ରହିଲା ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍, ମାଇକୋବ୍ୟାକ୍ଟେରିୟମ ଲେପ୍ରୋସିସ୍, ଲିପ୍ରେଇ ତାକୁ କୁହନ୍ତି, ମାଇକୋବ୍ୟାକ୍ଟେରିୟମ ଲିପ୍ରେଇ। ତ ଏଇ ସବୁ ବ୍ୟାକ୍ଟେରିଆ ଗୁଡାକ ମଧ୍ୟ ରହିଛି ଯୋଉଟାକି ବହୁତ ବହୁତ ଡିଜିଜ କରନ୍ତି। ସାଲମୋନେଲା ଟାଇଫୋମୁରିୟମ, ଯୋଉଟାକି ଟାଇଫଏଡ ଡିଜିଜ କରେ, ଏଗୁଡା ସବୁ ମଧ୍ୟ ରହିଛି। ତ you bacteria first ଥିଲା ବ୍ଲୁ ଗ୍ରୀନ୍ ଆଲଗି। ଏବେ ଆମେ ପଢିବା nitrogen fixing bacterias। Nitrogen fixing ବ୍ୟାକ୍ଟେରିଆସରେ first ହଉଛି ଏକ୍ସାମ୍ପଲ ଯଦି ଆମେ ଦେଖିବା, ଏମାନଙ୍କୁ କୁହନ୍ତି ନଷ୍ଟକ, ଆଉ ଗୋଟେ ହଉଛି ଆନାବେନା। ନଷ୍ଟକ ଆଉ ଆନାବେନାର ଯଦି ଆମେ ଏମାନଙ୍କୁ କହିବା ଯେ ୟାଙ୍କ ଷ୍ଟ୍ରକ୍ଚର ଯଦି ଦେଖିବା, ତ ଏଇ ଷ୍ଟ୍ରକ୍ଚରଟା କିଛି ଏମିତି ଚେନ୍ ଲାଇକ୍ ଷ୍ଟ୍ରକ୍ଚର ଥିବ, ଓଭାଲ ସେପ୍ର ତାଙ୍କର ସେଗମେଣ୍ଟସ ଗୁଡାକ, ଓଭାଲ ସେପ୍ର ସେଗମେଣ୍ଟସ ଗୁଡାକ ଯଦି ଯେତେବେଳେ ଲମ୍ବା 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 ତାଙ୍କ ଭିତରେ ଚେନ୍ ଫର୍ମେସନ କରିଥିବେ, ନିଜ ନିଜକୁ ଯୋଡି ହେଇଥିବେ, ସେତେବେଳେ ଆମେ କହୁଛେ, ଏହାକୁ କୁହନ୍ତି, ଏଇ ଟୋଟାଲ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ ଫିଲାମେଣ୍ଟସ୍। ତ ସେପ୍ଟା ଯଦି ଆମେ କହିବା ୟାକୁ ଫିଲାମେଣ୍ଟସ୍ ବଡି। ଏ ଚାରିପଟରେ କିଛି ସରାଉଣ୍ଡିଂ ସେଲ୍ସ ରହିଛି। ଏଟାକୁ ଆମେ କ୍ୟାପସୁଲ ମଧ୍ୟ କହିପାରିବା। ଦିଟା ସେଲ୍ ଏମିତି ରହିଥିବ ଯୋଉଟା କି ନାଇଟ୍ରୋଜେନ ଫିକ୍ସେସନରେ ହେଲ୍ପ କରେ, ସେ ଟାଇପର ସେଲ୍ସ ଆମେ କହୁଛେ ହେଟ୍ରୋସିଷ୍ଟ। ହେଟ୍ରୋସିଷ୍ଟ। ଏ ଯୋଉ ହେଟ୍ରୋସିଷ୍ଟ ରହିଛି, ସ୍ପେଶାଲ ସେଲ୍ସ ଯୋଉଟାକି ଆମେ କହୁଛେ, ସେପ୍ ତ ରହିଲା ଫିଲାମେଣ୍ଟସ୍ ବଡି, କିନ୍ତୁ କିଛି ସ୍ପେଶାଲ ସେଲ୍ସ ଅଛି, ସେ ସ୍ପେଶାଲ ସେଲ୍ସକୁ ଆମେ କହୁଛେ ହେଟ୍ରୋସିଷ୍ଟ। ଏ ହେଟ୍ରୋସିଷ୍ଟ କଣ କରେ? ୟାର ଯଦି ଫଙ୍କସନିଂ ଆମେ କହିବା, ଆଟମୋସ୍ଫିୟରିକ ଯୋଉ ନାଇଟ୍ରୋଜେନ ଅଛି, ଆଟମୋସ୍ଫିୟରିକ ନାଇଟ୍ରୋଜେନ, କହିବାନି, ନାଇଟ୍ରୋଜେନର କମ୍ପାଉଣ୍ଡ ଯେମିତିକି ନାଇଟ୍ରାଇଟ୍ସ, ନାଇଟ୍ରେଟ୍ସ। ନାଇଟ୍ରେଟ୍ସ, ନାଇଟ୍ରେଟ୍ସ କୁ ଆମେ କହିବା NO2 minus, nitrates କୁ କହିବା NO3 minus। ତ ନାଇଟ୍ରାଇଟ୍ସ, ନାଇଟ୍ରେଟ୍ସ ମାନେ ଅକ୍ସିଡେସନ କରନ୍ତି, ଅକ୍ସିଡେସନ ପ୍ଲସ୍ ରିଡକ୍ସନ। ତ ଇଏ ଯୋଉ ସବୁ ପ୍ରୋସେସ ରହିଛି, ଅକ୍ସିଡେସନ ରିଡକ୍ସନ, ଯୋଉ ନାଇଟ୍ରାଇଟ୍ କୁ ନାଇଟ୍ରେଟ୍ସ କୁ ରିଡ୍ୟୁସ କରନ୍ତି, ସେ ରିଡ୍ୟୁସ କରିସାରିଲା ପରେ ଏଇ ଯୋଉ ହେଟ୍ରୋସିଷ୍ଟ ସେମାନେ କିଛି ଏନର୍ଜି ପ୍ରଡକ୍ସନ କରନ୍ତି। ତ ଏଠି ଲେଖିଦେବା ଏନର୍ଜି ପ୍ରଡକ୍ସନ। ଏନର୍ଜି ପ୍ରଡକ୍ସନ ହୁଏ। ଏନର୍ଜି ପ୍ରଡକ୍ସନ ହେଇସାରିଲା ପରେ ସେ କଣ କରାଯାଏ? ଏଟିପି ଫର୍ମେସନ କରାଯାଏ। ଏଟିପି ଆମେ ଜାଣିଛେ ଆଡେନୋସାଇନ୍ ଟ୍ରାଇଫସଫେଟ। ଆଡେନୋସାଇନ୍ ଟ୍ରାଇଫସଫେଟ ଏଇଟା ହଉଛି ଷ୍ଟୋର୍ଡ ଫର୍ମ ଅଫ ଏନର୍ଜି, ଯୋଉଟା କି ପଛରେ ୟୁଟିଲାଇଜ କରାଯାଏ ଫର କିଛି ବି ସେଲର ଆକ୍ଟିଭିଟିଜ ହଉ, ଫର ମୁଭମେଣ୍ଟ ହଉ, ନହେଲେ ଫର ରିପ୍ରଡକ୍ସନ ହଉ, ନହେଲେ ଫର ରେସ୍ପିରେସନ ହଉ। ତ ଏଟିପି ପ୍ରଡକ୍ସନ ହୁଏ। ଏକ୍ସାମ୍ପଲ ତ ଆମେ ଜାଣିଛେ ନଷ୍ଟକ ଆଉ ଆନାବେନା। ଏ ଯୋଉ ଷ୍ଟ୍ରକ୍ଚରଟା ହଉଛି ନଷ୍ଟକର, ଏଇ ଯୋଉ ଷ୍ଟ୍ରକ୍ଚରଟା ଆମେ ଦେଖୁଛେ ଏଇଟା ହଉଛି ନଷ୍ଟକର। ଆଉ ବାକି ଯୋଉ ସେଲ୍ ଯୋଉ ରହିଛି ଏ ନର୍ମାଲ ବିହେଭ କରନ୍ତି, ବାକି ଯୋଉ ତାର ସେଲ୍ ଫ୍ରାଗମେଣ୍ଟସ ରହିଛି। ଦିଟା ସ୍ପେଶାଲାଇଜ ସେଲ୍, ସେଟା ହଉଛି ହେଟ୍ରୋସିଷ୍ଟିସ୍, ଯୋଉଟା କି ନାଇଟ୍ରୋଜେନ ଫିକ୍ସେସନରେ ହେଲ୍ପ କରନ୍ତି। ତ ତାପରେ ଆମେ ପଢିବା, ଇଏ ଥିଲା ଆମର କିଙ୍ଗଡମ ମୋନେରା ଉପରେ, ଯୋଉଟା କି ଆମର ଥିଲା ସେ ବ୍ୟାକ୍ଟେରିଆଲ ସେଲ୍ ୱାଲ୍ ବିଷୟରେ ଜାଣିଲେ, ବ୍ୟାକ୍ଟେରିଆଲ ସେଲ୍ର ସେଲ୍ ୱାଲ୍ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଜାଣିଲେ, Gram positive, gram negative cell wall, ତା ବିଷୟରେ କିଛି ଜାଣିଲେ। କିଛି ଡିଜିଜ୍ କଜିଂ ମିଥାନୋଜେନ୍ସ, ଯେମିତିକି ମାର୍ସି ଏରିଆସରେ ଯୋଉମାନେ ରହୁଛନ୍ତି ବା କ୍ୟାଟେଲ୍ସ ଆନିମଲ୍ସ ଉପରେ ସେ ଯୋଉ ବ୍ୟାକ୍ଟେରିଆସ୍ ଯୋଉଟାକ, ଏକ୍ସଟ୍ରିମ୍ ଏନଭାରମେଣ୍ଟରେ ଯୋଉମାନେ ରହୁଛନ୍ତି, ହାଲୋଫାଇଲ୍ସ, ଥର୍ମୋଏସିଡୋଫିଲ୍ସ, ମିଥାନୋଜେନ୍ସ, ତା ବିଷୟରେ ଡିସ୍କସ୍ କଲେ। Comma shaped Vibrio shaped, comma shaped Vibrio, rod shaped Bacillus, spirillum shaped Spirilla ଆଉ coccus, spherical shaped coccus, ସେ ବିଷୟରେ ବି ଆମେ ଜାଣିଲେ। ଏବେ କିଛି ଦେଖିବା, କିଛି ଏକ୍ସାମ୍ପଲ୍ସ ଲେଖିବା ଯୋଉଟା କି ଡିଜିଜ୍ କଜ୍ କରୁଛନ୍ତି ହ୍ୟୁମାନ୍ସ ମଧ୍ୟରେ। ଆମେ ଫାଇନାଲି ମାଇକୋପ୍ଲାଜମା ବିଷୟରେ ପଢିବା। ହଁ, ସେଲ୍ ରିପ୍ରଡକ୍ସନ ବି ଭେରି ଇମ୍ପୋର୍ଟାଣ୍ଟ। ସେମାନେ ରିପ୍ରଡକ୍ସନ ବି କିଛି କିଛି ବ୍ୟାକ୍ଟେରିଆ ସେକ୍ସୁଆଲ ରିପ୍ରଡକ୍ସନ କରନ୍ତି, କିଛି କିଛି ବ୍ୟାକ୍ଟେରିଆ ବହୁତ old form of sexual reproduction କରନ୍ତି। ସେଟା ମଧ୍ୟ ଦେଖିବା କେମିତି କଣ କରାଯାଉଛି। ରିପ୍ରଡକ୍ସନ ଆମେ ଜାଣିଛେ ଯେ ଆମେ ଗୋଟେ କମନ ଟର୍ମ ଆମ ମାଇଣ୍ଡକୁ ଆସେ, ସେଟା ହଉଛି ମୋନୋଇସିୟସ୍ ଆଉ ଡାଇଓସିୟସ୍। ତ ମୋନୋଇସିୟସ୍ ଆମେ ଜାଣିଛେ ଯେ ପ୍ଲାଣ୍ଟ କିଙ୍ଗଡମ, ଆନିମାଲ କିଙ୍ଗଡମରେ ବା ଆନିମାଲ କିଙ୍ଗଡମ ଯୋଉଟା ଆମେ ପଢୁଥିଲେ, ସବୁବେଳେ ୟୁଟିଲାଇଜ ହୁଏ ଦିଟା ଟର୍ମ ଆସେ, ମୋନୋଇସିୟସ୍, ଡାଇଓସିୟସ୍, ହର୍ମାଫ୍ରୋଡାଇଟ୍ ବୋଲି ବି ଗୋଟେ ଟର୍ମ ଆସେ। ତ ମୋନୋଇସିୟସ୍ ଆମେ ଜାଣିଛେ ଯେ ପର୍ଟିକୁଲାର ଗୋଟେ ଅର୍ଗାନିଜମରେ both male and female organism, both male and female copulatory organ ରହୁଛି ଯଦି, ସେଟାକୁ ଆମେ କହୁଛନ୍ତି ମୋନୋଇସିୟସ୍। ମାନେ ଯୋଉଟା ଫର ଏକ୍ସାମ୍ପଲ ଗୋଟେ ଫୁଲ ଗଛରେ ଆମେ ଦେଖିବା, ସେଥିରେ ବୋଥ ମେଲ ପୋଲେନ ଗ୍ରେନ୍ସ ବି ରହୁଛି ପ୍ଲସ ଓଭାରି ବି ରହୁଛି, ତ ସେମାନଙ୍କୁ ଆମେ କହୁଛେ ମୋନୋଇସିୟସ୍। କିନ୍ତୁ ଡାଇଓସିୟସ୍ ମାନେ ଆମେ ଜାଣିଲେ ଯେ ଅଲଗା, ଏ ଫୁଲରେ ମେଲ ରହୁଛି ତ ସେ ଫୁଲରେ ଫିମେଲ ରହୁଛି, ତ ସେତେବେଳେ ଆମେ କହୁଛେ ତାକୁ ଡାଇଓସିୟସ୍। କିନ୍ତୁ ବ୍ୟାକ୍ଟେରିଆ ଗୁଡାକ ପ୍ଲାଣ୍ଟସଙ୍କ ଠାରୁ ବହୁତ, ମାନେ ସେମାନଙ୍କୁ କୁହନ୍ତି ମାନେ କଣ, ବହୁତ ବହୁତ ପ୍ରିମିଟିଭ ଅର୍ଗାନିଜମ। ମାନେ ଯେତେବେଳେ ଆର୍ଥ ନୂଆ ନୂଆ ତିଆରି ହେଇଥିଲା ସେତେବେଳୁ ତାପରେ ପରେ ବର୍ଷ, ବହୁତ ବର୍ଷ ପରେ ଯାଇକି ବ୍ୟାକ୍ଟେରିଆ ଦେଖାଯାଇଥିଲା। ଆଉ ବ୍ୟାକ୍ଟେରିଆ ଦେଖା ହବାର ଆହୁରି ଲକ୍ଷ ଲକ୍ଷ ବର୍ଷ ପରେ ଯାଇକି ପ୍ଲାଣ୍ଟସ ଆରମ୍ଭ ହେଇଥିଲେ, ପ୍ଲାଣ୍ଟସ ଦେଖା ଦେଇଥିଲେ। ତ ଆମେ ଫାର୍ଷ୍ଟ ଡିସ୍କସ କରିବା ରିପ୍ରଡକ୍ସନ ଟାଇପ ଅଫ ପ୍ରୋସେସ, ମାନେ what are the reproductive processes used by the bacteria. Reproduction process ରେ ଫାର୍ଷ୍ଟ ହଉଛି ବାଇନାରୀ ଫିଜନ। ଯଦି ଫିଜନ ପ୍ରୋସେସ ଆମେ କହିବା, ଫିଜନ ପ୍ରୋସେସ ରେ ସପୋଜ ଏଇଟା ଗୋଟେ ଫାର୍ଷ୍ଟ ଗୋଟେ ଥିଲା, ତାପରେ ଇଏ କଣ କରିବ ନା ଗୋଟେ ବ୍ୟାକ୍ଟେରିଆଲ ସେଲ୍ ଆଉ ଗୋଟେ ବ୍ୟାକ୍ଟେରିଆଲ ସେଲ୍ କୁ ତ ଇଏ ଦେଖିପାରୁଛନ୍ତି, ବାଇନାରୀ ଫିଜନରେ କଣ ହଉଛି ନା ଗୋଟେ ବ୍ୟାକ୍ଟେରିଆଲ ସେଲ୍ ଦିଟା ବ୍ୟାକ୍ଟେରିଆଲ ସେଲ୍ କୁ ଡିଭାଇଡ କରୁଛି, ପୁଣି ସେ ଦିଟା ବ୍ୟାକ୍ଟେରିଆଲ ସେଲ୍ ଆଉ ଚାରିଟା ବ୍ୟାକ୍ଟେରିଆଲ ସେଲ୍ କୁ ଡିଭାଇଡ କରିବ। ତ ଏ ପ୍ରୋସେସଟାକୁ ଆମେ କହୁଛେ ବାଇନାରୀ ଫିଜନ। ତ ଏଥିରେ ଫାର୍ଷ୍ଟ ହଉଛି ଯୋଉ ଫୁରୋଇଂ, ଏଇ ଯୋଉ ପ୍ରୋସେସ ଯୋଉଠି ଗୋଟେ କନଷ୍ଟ୍ରକ୍ସନ ହେଇଛି ସେଲ୍ ୱାଲ ର, ସେଟାକୁ ଆମେ କହୁଛେ ଫୁରୋଇଂ ପ୍ରୋସେସ। ସେଇଟା କହୁଛନ୍ତି ଆମେ ଫୁରୋଇଂ ପ୍ରୋସେସ। ତାପରେ ସେକେଣ୍ଡ ମେଥଡ ହଉଛି ସ୍ପୋର ଫର୍ମେସନ। ଯେତେବେଳେ ବ୍ୟାକ୍ଟେରିଆ ପାଖରେ ଯେତେବେଳେ କମ୍ପ୍ଲିଟ ମାନେ ଖରାପ ଏନଭାରମେଣ୍ଟ, ମାନେ କିଛି ଖାଇବା ପାଇଁ କିଛି ନାହିଁ ତା ପାଖରେ ବା କିଛି ବି କୌଣସି ପ୍ରକାରର ଏନର୍ଜି ପ୍ରଡକ୍ସନ ବହୁତ କମ ଥାଏ, ତ ସେତେବେଳେ ଯଦି ସେ ରିପ୍ରଡକ୍ସନ କରିବା ପାଇଁ ଚାହିଁବ, ସେତେବେଳେ ଯୋଉ ରିପ୍ରଡକ୍ସନ କରାଯାଏ ସେଟା କୁହନ୍ତି ସ୍ପୋର ଫର୍ମେସନ। ସ୍ପୋର ଫର୍ମେସନ ମାନେ ବହୁତ ସ୍ମଲ ସ୍ମଲ ବଡିଜ। ଆମେ ଏଇଟା କହି ଜଣେ କିଛି କିଛି କନଫ୍ୟୁଜ ହେଇଯିବେ ଯେ ଏଇଟା ସ୍ଫେରିକାଲ ସେପ୍ ଯୋଉ କୋକସ୍ ଆମେ ଡିସ୍କସ କରିଥିଲେ ତା ସହିତ କମ୍ପାରିଜନ କରିବେ ନା। ଏ ସ୍ପୋର ଫର୍ମେସନ ଆମେ ପୋଲେନ ଗ୍ରେନ୍ ସହିତ ବି କରିପାରିବା। ପୋଲେନ ଗ୍ରେନ୍ ର ଆମେ ଯଦି ଦୂରକୁ ଦେଖିବା, ଦୂରକୁ ଦେଖିଲେ ସେଟା ଦେଖାଯିବ ସ୍ପୋର୍ସ ଭଳିଆ, ଛୋଟ ଛୋଟ ଭଳିଆ ଦେଖାଯିବ। କିନ୍ତୁ ତାକୁ ଯଦି ଆଉ ଥରେ ଡିଟେଲ ଦେଖିବାକୁ ଗଲେ ତାହେଲେ ପୋଲେନ ଗ୍ରେନ୍ ର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସେପ୍ସ ଗୁଡାକ ରହୁଛି। ତ ଇଏ spore formation, bacterial spore formation ହଉଛି ଆଉ ବାଇନାରୀ ଫିଜନ ଦ୍ୱାରା ମଧ୍ୟ ତାଙ୍କ ରିପ୍ରଡକ୍ସନ ସେମାନେ କମ୍ପ୍ଲିଟ କରନ୍ତି to form newer bacterial cells. ତ ରିପ୍ରଡକ୍ସନ ପରେ ଏବେ ଲାଷ୍ଟ କୁ ଫାଇନାଲ ଆମେ ପଢିବା Mycoplasma. Mycoplasma are those organisms ଯୋଉଟା କି ଆମକୁ ହେଲ୍ପ କରନ୍ତି, ହେଲ୍ପ ତ କରନ୍ତିନି, ସେମାନେ ଡିଜିଜ କଜିଂ ଅର୍ଗାନିଜମ୍ସ, ମାନେ they are pathogenic, they cause diseases in humans and animals. ତ ତାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ ହଉଛି ସେଲ୍ ୱାଲ୍ ଆବସେଣ୍ଟ ରହନ୍ତି। ତ ଯୋଉ ସେଲ୍ ୱାଲ୍ ଯୋଉ ଆବସେଣ୍ଟ ରୁହନ୍ତି, ଆଉ ଗୋଟେ ଡିଜିଜ କୁହନ୍ତି PPLO, ଯୋଉଟା କି ପ୍ଲୁରୋ ନ୍ୟୁମୋନିଆ ଲାଇକ୍ ଅର୍ଗାନିଜମ। ପ୍ଲୁରୋ ନ୍ୟୁମୋନିଆ ଲାଇକ୍ ଅର୍ଗାନିଜମ ମାନେ ସେମାନେ ପ୍ରକୃତରେ ରେସ୍ପିରେଟୋରୀ ଟ୍ରାକ୍ଟରେ କିଛି କିଛି ଡିଜିଜ୍ ଇନଫେକ୍ସନ କଜ୍ କରନ୍ତି, ଯାହାଫଳରେ ରେସ୍ପିରେସନ ନେବା ପାଇଁ ଅସୁବିଧା ହୁଏ। ତ ପ୍ଲୁରୋ ନ୍ୟୁମୋନିଆ ଲାଇକ୍ ଅର୍ଗାନିଜମ, ସେମାନେ ନ୍ୟୁମୋନିଆ ଯୋଉ ବ୍ୟାକ୍ଟେରିଆ ଯୋଉ ଅଛି, ସେ ପ୍ରକୃତରେ ଯୋଉ ନ୍ୟୁମୋନିଆ କଜ୍ କରେ, ତ ତା ରିଲେଟେଡ୍ କିଛି କ୍ୟାରେକ୍ଟରିଷ୍ଟିକ୍ସ ଥିବାରୁ ସେମାନଙ୍କୁ ଆମେ କହୁଛେ ପ୍ଲୁରୋ ନ୍ୟୁମୋନିଆ ଲାଇକ୍ ଅର୍ଗାନିଜମ, PPLO। ତ ମାଇକୋପ୍ଲାଜମା ବିଷୟରେ ଲେଖିବା। ମାଇକୋପ୍ଲାଜମାର ମାନେ ଯଦି କହିବା ଆମେ ଯାର ସାଇଜ ଗୁଡାକ, ଆମେ ଯେତିକି ଦେଖିଛେ ସାଇଜ କମ୍ପାରିଜନ, ଯେମିତିକି RBCS ର ସାଇଜ କମ୍ପାରିଜନ କରିଛେ, ଓଷ୍ଟ୍ରିଚ ସେଲ ର ସାଇଜ କମ୍ପାରିଜନ କରିଛେ, ନର୍ଭ ସେଲ ର ସାଇଜ କମ୍ପାରିଜନ କରିଛେ, ଆଉ ବ୍ୟାକ୍ଟେରିଆଲ ସେଲ ର ସାଇଜ କମ୍ପାରିଜନ କରିବା, ତ ସବୁଠୁ ଲେସ୍ ଆସିବ ମାଇକୋପ୍ଲାଜମାର। ମାଇକୋପ୍ଲାଜମାର ସବୁଠୁ ମାନେ ସେଲ୍ସ ମାନେ ବହୁତ ସ୍ମଲ, ମାଇନ୍ୟୁଟ କ୍ୱାଣ୍ଟିଟି, ମାନେ ମାଇକ୍ରୋମିଟରରେ ସେମାନଙ୍କୁ, ମାଇକ୍ରୋମିଟର ନହେଲେ ନାନୋମିଟରରେ ସେଇଭଳିଆ ରେଞ୍ଜରେ, ମାନେ 10 to the power -6 ରୁ 10 to the power -9, 10 to the power -6 ନହେଲେ 10 to the power -9 ରେଞ୍ଜରେ ସେମାନଙ୍କର ସାଇଜ ଗୁଡାକ ଆସେ, ଯାହାଫଳରେ ସେଟାକୁ ଆଇଡେଣ୍ଟିଫାଏ କରିବା ବହୁତ ଡିଫିକଲ୍ଟ ହେଇଯାଇଥାଏ। ତ ନେକେଡ ଆଇରେ ସେଟା ଦେଖିବା ଇମ୍ପସିବଲ। ତ ଆମକୁ ଇନଷ୍ଟ୍ରୁମେଣ୍ଟସର ୟୁଟିଲାଇଜେସନ କରିବାକୁ ପଡେ, ଇନଷ୍ଟ୍ରୁମେଣ୍ଟସର ୟୁଟିଲାଇଜ କରିବାକୁ ପଡେ। ତ ଏବେ ଆମେ ଲେଖିବା mycoplasma lacks cell wall. These are pathogenic. Very small, very small organisms, not visible naked eye. Example PPLO, ଏମାନଙ୍କୁ ଆମେ କହିବା ପ୍ଲୁରୋ। ତ ଇଏ ଥିଲା କିଙ୍ଗଡମ ମୋନେରାର କମ୍ପ୍ଲିସନ। କିଙ୍ଗଡମ ମୋନେରାରେ ଆମେ ଡିଫରେଣ୍ଟ ଟାଇପ୍ସ ଅଫ ବ୍ୟାକ୍ଟେରିଆ ପଢିଲେ, you bacteria ପଢିଲେ, ଆର୍କିଆ ବ୍ୟାକ୍ଟେରିଆ ପଢିଲେ, ନାଇଟ୍ରୋଜେନ ଫିକ୍ସିଂ ବ୍ୟାକ୍ଟେରିଆ ପଢିଲେ, ନଷ୍ଟକ୍ ପଢିଲେ, ଆନାବେନା ପଢିଲେ। ତା ସହିତ କିଛି ପାଥୋଜେନିକ ଇମ୍ପୋର୍ଟାଣ୍ଟ ବ୍ୟାକ୍ଟେରିଆ ଯେମିତିକି ଆମେ ଡିସ୍କସ୍ କଲେ, ଯେପରିକି ଷ୍ଟ୍ରେପ୍ଟୋକୋକସ୍, ନ୍ୟୁମୋକୋକସ୍, ଭିବ୍ରିଓ କୋଲେରାଇ, ତାପରେ ରଡ୍ ସେପ୍ ବ୍ୟାସିଲସ୍, ବ୍ୟାସିଲସ୍ ଆନ୍ଥ୍ରାସିସ୍, ସେ ସବୁ ଗୁଡାକ ସବୁ ଆମେ ଡିସ୍କସ୍ କଲେ। ତା ସହିତ କିଛି ସେପ୍ ତାର ଦେଖିଲେ, ଯୋଉଟା କି comma shaped, rod shaped, spirillum shaped। ତା ସହିତ କିଛି ଥର୍ମୋଏସିଡୋଫିଲ୍ସ, ମାନେ ଏକ୍ସଟ୍ରିମ୍ ହାବିଟାଟ କଣ୍ଡିସନ କେସରେ ଯୋଉ ଯୋଉ ବ୍ୟାକ୍ଟେରିଆ ଗୁଡାକ ରୁହନ୍ତି, ଯେମିତିକି ହଟ୍ ସ୍ପ୍ରିଙ୍ଗସରେ ରୁହନ୍ତି ବା ସଲ୍ଟି ଏରିଆସରେ ରୁହନ୍ତି, ମାର୍ସି ଏରିଆସରେ ରୁହନ୍ତି, ସେଗୁଡା ସବୁ ଡିସ୍କସ୍ କଲେ। କାଲି ଆମେ ପଢିବା କିଙ୍ଗଡମ ପ୍ରୋଟିଷ୍ଟା ବିଷୟରେ। ତ ଆଜି କିଙ୍ଗଡମ ମୋନେରାର ବହୁତ ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡାକ, ସେଗୁଡା ମୁଁ ସେୟାର କରିଦେବି। Thank you very much.